ବେଙ୍ଗଲରୁ ଶ୍ରମିକଙ୍କ ଉଦଳାରେ ଅବାଧ୍ୟରେ ପ୍ରବେଶ, କରୋନା ସଂକ୍ରମଣକୁ ନେଇ ଚିନ୍ତାରେ ଏବେ ଉଦଳାବାସୀ। କରୋନା ମହାମାରୀ ତାର ଦ୍ୱିତୀୟ ଲହରରେ କାୟା ବିସ୍ତାର କରି ଚାଲିଥିଲା ବେଳେ ମୟୁରଭଞ୍ଜ ଜିଲ୍ଲାରେ କ୍ରମଶଃ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଆଜି ଅଞ୍ଚଳରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଗାମୀ ଦିନରେ ବେଙ୍ଗଲରୁ ମୟୁରଭଞ୍ଜ ଜିଲ୍ଲାକୁ ଆସୁଥିବା ଶ୍ରମିକଙ୍କ ପାଇଁ ମୟୁରଭଞ୍ଜର କାଳ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବେଙ୍ଗଲରୁ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାରଙ୍କ ଦ୍ୱାରା ସୀମାରେ ବସ୍ ଯାତାୟାତକୁ ବନ୍ଦ କରିଥିବା ବେଳେ ବେଙ୍ଗଲରୁ ଚୋରାରେ ହଜାର ହଜାର ଶ୍ରମିକ କପ୍ତିପଦା ଉପଖଣ୍ଡକୁ କାମ କରିବାକୁ ଆସୁଥିବା ହେତୁ ଏବଂ ସାମାଜିକ ଦୂରତା ସାଙ୍ଗକୁ ମାସ୍କ ପରିଧାନ ନ କରିବା ହେତୁ ସଂକ୍ରମଣ ଆଗାମୀ ଦିନରେ ବେଙ୍ଗଲରୁ ଆସୁଥିବା ଲୋକଙ୍କ ପାଇଁ ହେବ ବୋଲି ଆଲୋଚନା ହେଉଛି। ପୂର୍ବରୁ ଅଞ୍ଚଳରେ ବେଙ୍ଗଲୀମାନେ ଯେଉଁ ଘରେ 2ରୁ 4 ଜଣ ରହୁଥିଲେ, ଏବେ 10ରୁ 15 ରହୁଥିବାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ଉଦଳା ନାଗପାଳ ଅଞ୍ଚଳର ଦୃଶ୍ୟ। ଏଠାରେ 17 ଜଣ ବେଙ୍ଗଲୀ ଶ୍ରମିକ ରହୁଥିବା ବେଳେ ପ୍ରଶାସନ ସେମାନଙ୍କର ସଠିକ୍ ଚିଠା ନ ରଖିଥିବାରୁ ବେଙ୍ଗଲରୁ ଆସି ଅଞ୍ଚଳରେ ସେମାନେ ବିଭିନ୍ନ କାମରେ ନିୟୋଜିତ ହେଉଛନ୍ତି। ସୂଚନା ମୁତାବକ ଗତ ବର୍ଷ କରୋନା ସମୟରେ ସେମାନଙ୍କ ପାଇଁ ସରକାରଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ସରକାର ଶହ ଶହ ଶ୍ରମିକଙ୍କୁ ଦୀର୍ଘଦିନ ଧରି ଖାଇବାକୁ ବ୍ୟବସ୍ଥା କରିଥିବା ସହ ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଯଦି ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ବେଙ୍ଗଲୀମାନଙ୍କ ପାଇଁ କରୋନା ମହାମାରୀର ସଂକ୍ରମଣକୁ ହାର ବୃଦ୍ଧି ପାଇବ ବୋଲି ଆଲୋଚନା ହେଉଛି। ସରକାର ଏଥିପ୍ରତି ଧ୍ୟାନ ଦେଇ ପ୍ରବାସୀ ବେଙ୍ଗଲୀଙ୍କୁ କଡ଼ା ନଜର ଦେଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ସେମାନଙ୍କୁ ଯିବା ଆସିବା କ୍ଷେତ୍ରରେ ରୋକ ଲଗାଯାଇ ପାରନ୍ତା, ତାହେଲେ କରୋନା ସଂକ୍ରମଣକୁ ରୋକାଯାଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଅଞ୍ଚଳର କିଛି ନିର୍ଦ୍ଦିଷ୍ଟ ସ୍ୱାର୍ଥବାଦୀ ବ୍ୟକ୍ତି ବେଙ୍ଗଲୀ ଶ୍ରମିକଙ୍କୁ ସୁରକ୍ଷା ଯୋଗାଉଥିବାରୁ ଅଞ୍ଚଳରେ ଲକଡାଉନ୍ ସମୟରେ ମଧ୍ୟ କାହାରିକୁ ଖାତିର ନକରି ଅବାଧରେ ବିନା ମାସ୍କରେ ବେଙ୍ଗଲୀମାନେ ଚା ଦୋକାନ ଏବଂ ପାନ ଦୋକାନରେ ଖଟି ଜମାଉଥିବାର ଦେଖିବାକୁ ମିଳୁଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।